ପାନୀୟ ଜଳ ବିଭାଗ, ଓଡ଼ିଶା।
କୋଉଠି କେଜାଣି ପାଣି ଜଳ।
ହଁ, ରଖ ଏଇଟା।
ଏଠି ପା ପାନୀୟ ଜଳ, ହେଇଠି ପାନୀୟ ଜଳ।
ଆମ କାମ ନାହିଁ ତ।
ଜଙ୍ଗଲ ମେ ମଙ୍ଗଲ, ଜଙ୍ଗଲ ମେ ମଙ୍ଗଲ।
ଆରେ ତୁ ମୋବାଇଲ ନବୁ ଉପରକୁ ସାଣ୍ଡି।
ଆଉ
ମୁଁ ଭୁଲି
ମୋର ତ ବ୍ୟାଟେରୀ ନାହିଁ, ମୁଁ ନେଇ କହୁଛି।
ଥରେ ଖୋଲିକି ଦେଖେଇଲୁ କେମିତି ବାଡ଼େଇଲୁ।
ଆଉ ଥରେ ଖୋଲିକି ଦେଖିବି କେତେ ଜୋରସେ ବାଡ଼େଇଲି। ସାଣ୍ଡି, ସାଣ୍ଡି, ଶୁଣୁନୁ ସାଣ୍ଡି, ଗୋଟେ କାମ କରିବି ଭାଇ, ଏଇଟା ଗୋଟେ ସ୍ପିଡ୍ ବ୍ରେକରଟେ ଲଗେଇଦେବୁ ହେଲା, ଏତିକି ବାଟ ଯିବ, ସ୍ଲୋ ହେଇଯିବ।
ପଶି।
ଏତିକି ଠିକ୍ ତ?
ଟାୱେଲଟା ବି ନାହିଁ।
ମୁଖ୍ୟ କ୍ରିକେଟର, ଶିକ୍ଷା, ଖେଳ ପ୍ରଶାସକ, ମୁଖ୍ୟ ପ୍ରଶାସକ।
ମୁଁ ଉନ୍ନୟନ ପ୍ରଶାସକ, ଡେଭଲପମେଣ୍ଟ କରୁଛି।
ତମେ ଉନ୍ନୟନ ପ୍ରଶାସକ,
ଇରିଗେସନ ହେଡ୍ ମୁଁ।
ଇରିଗେସନ ହେଡ୍, ଆଉ ମୁଁ ମୁଖ୍ୟମନ୍ତ୍ରୀ।
ଏଇ ସେ ଲାଇଭ୍ କରୁଛି।
ଶୁଣୁ, ଦିନେ ମାଉସୀ ମୋତେ କହୁଛନ୍ତି, "ପୁଅ, ତୁ ପା ବ୍ଲଗ୍ କରୁଛୁ, ମୋତେ ଟିକେ ଚ୍ୟାନେଲ୍ ଇଏଟା କହୁନୁ।" ମୁଁ କହିଲି, ନା, ସେ ଭୁଲ ହବନି। ମୁଁ କହିଲି, ମୁଁ ଦେଇଦେବି ବୋଧେ ସେ ଯୋଉ ଟୁଁଟା କିଛି ମାନେ
ଆମର ଭିଅର ଦରକାର, ଆମେ ଆମ ଖୁସି ପାଇଁ କରୁଛୁ, ଭିଅର ଦରକାର।
କୁଆଡ଼େ ଚାଲ ଚାଲ ନେଇକି ଆଇଲି।
ବିୟର କିଛି ଦରକାର ନାହିଁ। ଏମିତି କିଛି ସେଟଅପ୍
କଣ? ଏପଟେ ଯାଉ।
ଏତେ ଦୂର କି ଯିବୁ?
ଚାଲ ଚାଲ, ଆଉ ସର୍ଜ ବ୍ଲକ୍ କରୁଛି ଆଉ।
ଯୋଉଦିନ ଏମିତି ହେଇଯାଇଛି ତା ଆଖି।
ଆରେ ଇଏ କାଇଁ ଯେ ଆଣିଯିବା ତେଲ କାଇଁ?
ହୁଁ।
ଆଉ ଏଟା କଣ ଫଟା ବା?
ତ ପାଣ୍ଡା ଏଇ ଗୋଟେ ପ୍ରୋଜେକ୍ଟ ଦେଖ ନଷ୍ଟ।
ଏ ପୁଅ ୟା ସାଙ୍ଗରେ ଆସିଲେ ଏଇଟା ବା ଲେଟ୍ ବୋର। ଆସ ଆସ, ଏପଟେ ସର୍ଟକଟ୍ରେ ଯିବା। ସର୍ଟ ଥାଉ ଏଇଟା। ବାୟାଲ ବାୟାଣୀ ହେଇଥିବ।
ଦେଖନ୍ତୁ, ପ୍ରେମ କୋଉ ସ୍ତରକୁ ପହଞ୍ଚି ଯାଇପାରେ ହେଲା।
ଖେଳିବା ପାଇଁ।
ପାଗଳ ଲଭ୍ ପାଗେଳି, ପାଗଳ ଲଭ୍ ବାୟାଣୀ ବି ଅଛି।
ଐତିହ୍ୟ ଚାଲିଛି।
କୀର୍ତ୍ତିରାଜି, କୀର୍ତ୍ତିରାଜି, ଏସବୁ କୀର୍ତ୍ତିରାଜି। ତ କୀର୍ତ୍ତିରାଜି ସାରିକିରି ଆମେ ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆଇଛୁ। ଏଇନା ଜଷ୍ଟ ଯାଉଛୁ। ତ ଆକ୍ଚୁଆଲି ଏମିତି କିଛି ମୁଁ ନଥିଲା ବ୍ଲଗ୍ କରିବାର, ଭଲ ଲାଗିଲା ବୋଲି ପଳେଇବା। ରାଜା, ତୁ ଯାଇପାରିବୁ ତ?
ମୁଁ ଚର୍ବି ଦାନ କରିବି।
ତୁ ଚର୍ବି ଦାନ କରିବୁ ନାଇଁ କି?
ମହିନ୍ଦ୍ରା ସ୍କର୍ପିଓ
ତ ଆମର ଚଢ଼େଇ ଚାଲିଛି। ହା, ଏତେ ଉପରେ ଆମେ ସେ ତଳୁ ଆସୁଛୁ, ଚାଲୁଛୁ। ରାଜା, ବିୟରଟା ମିସ୍ ହେଇଗଲା ନାଇଁ?
ଆଉ ତୁ ଆଣିଥାନ୍ତୁ ନା।
କୁଳୁ କୁଳୁ ନାଦ, କୁଳୁ କୁଳୁ ନାଦରେ ଆମେ। ଯେହେତୁ ମୁଁ ବ୍ଲଗ୍ କରୁଛି, ବେଶୀ କିଛି କହିପାରୁନି, ପାହାଡ଼ ଚଢ଼ିବାକୁ ପଡ଼ୁଛି। ହଉ, ତ ଏମିତି କିଛି ପ୍ଲେସ୍ଟା। ଦିନ ଗୋଟାଏ ଗରମ, ଆଉ ଗରମ ରହିକିରି ଆମର ସବୁ ଖୁରାପତିଆ ଦିମାଗ।
ମାର୍ବଲ ଗୁଡ଼ାକ ନା?
ହଁ,
ପଥର ଚୋରା ଚାଲାଣ କରିବା କଥା।
ଏଇ ଜାଗା ହିଁ ବର୍ଷା।
ଏଇଠି ଗାଧେଇବା।
ହଁ, ଆହୁରି ଆଗରେ ଅଛି ଗୋଟେ ବଢ଼ିଆ ଜାଗାଟେ, ମସ୍ତ ବାଲା ପାଣି ପଡ଼ିବ, ଚିଲ୍ ଚିଲ୍ ପାଣି। କିଛି ଏମିତି ଇଏ ହେଇପାରିଲାନି, ନହେଲେ ପ୍ଲାନିଂ ହେଇଯାଇଥାନ୍ତା
ବଣଭୋଜିଟା ଦ୍ୱିପହର ଟାଇମ୍ରେ ବଢ଼ିଆ ଲାଗିବ, ଜଙ୍ଗଲ ଭିତରେ କରିବୁ, ଖରାଟା ହଉନଥିବ।
ଭିତରେ। ହଁ,
ଆମର ମୋଟାପଣକୁ ଯିଏ ଉପହାସ କରୁଛନ୍ତି ସବୁ, ସମୟ ଆସିବ।
ତ ରାଜା ମୁଁ ଆମେ ପଛରେ। ହଁ,
I was cute and I will be cute.
Okay,
ଏଇଟା ହେଉଛି ମୋ ମଝି ପିରିୟଡ଼ଟା, ଯେଉଁ ପିରିୟଡ଼ଟା
and then we will be mute. ଆମେ ତମ ପତଳା ହେବାର ଦେଖିକିରି ଆମେ ନିଜକୁ ମ୍ୟୁଟ୍ କରିଦେବୁ। ଓକେ।
ସମୟ ଆସିବ, ସମସ୍ତଙ୍କ ସମୟ ଆସିବ, ମୋର ବି ଆସିବ।
ରାଜା ଆଉ ମୁଁ ଯେହେତୁ ଟିକେ ମୋଟା ଧରଣର ବ୍ୟକ୍ତି, ଆମେ ଟିକେ ଲେଟ୍ରେ ଲେଟ୍ରେ ଯାଉଛୁ ଆଉ ଉପଭୋଗ କରି କରି ଯାଉଛୁ।
ନା, ଆମେ ଉପଭୋଗ କରିକି ଯାଉଛୁ। ଆମେ ମୋଟା ହେଲେ ଆମେ କହିବୁ ସେଇଥିପାଇଁ ଯାଉଛୁ, ମିଛ କହିବୁ ନା?
ଜଣ ଅଛନ୍ତି ହେଲା, ସେ ପତଳା ଲୋକ ଦିଟା ମାନେ କୁଆଡ଼େ ସେ ଗଲେଣି, ସେ ପୁରା ଉଡ଼ି ଯାଉଛନ୍ତି, ପୁରା ତ ଉଡ଼ି ଯାଉଛନ୍ତି।
କୁଆଡ଼େ ଗଲେଣି ଦେଖ।
ଆଉ ରାଜା ଏଇଠି ପାହାଡ଼ ଚଢ଼ୁଛି। ହଁ, କାଚ ପଡ଼ିଥିବ ବୋତଲ। ମାଲ୍ୟଗିରି ପର୍ବତ ଇଏ ହେଲା ଆକ୍ଚୁଆଲି ମାଲ୍ୟଗିରି ପର୍ବତ। ରାଜା ଚଢ଼ିକିରି ଯାଉଛି, ସେଇଠି ମୋ ସାଙ୍ଗ ଦିଟା ଅଛନ୍ତି ଅଲରେଡ଼ି।
ଆମେ ଅଛୁ ମାଲ୍ୟଗିରି ପର୍ବତରେ, ମାନେ ଗୋଟେ ଅନଏକ୍ସପ୍ଲୋର ଜାଗା। ମୋ ସାଙ୍ଗ ଅଭିଜିତ ଏଟାକୁ ଧରିକିରି ଆଇଛି ଦେଖିବା ପାଇଁ। ତାକୁ ମୁଁ କହିଲି ଗୋଟେ ଭଲ ଜାଗାଟା ଯିବା ପାଇଁ। ଦେଖ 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 ଦେଖ, ନଙ୍ଗା ନଙ୍ଗା ପୁରା ଉପରେ ଅଛୁ ପାଖାପାଖି, ମାନେ ବହୁତ ତଳୁ ଆମେ ଆସିଲୁଣି ହାରି, ମାନେ ସେ ପୁରା ଦୂର ଦୂରରୁ। ତ ମୁଁ ଅଛି ଏଇଟା, ଏଠି ଦେଖୁଛି। ଫାଷ୍ଟ ଆମେ ଯେତେବେଳେ ପଶିଲୁ, ଏଇଠି ହିଁ ଷ୍ଟାର୍ଟିଂ ହେଲା ଝରଣା। ମୁଁ ଏଇନା ଚଢ଼ିବା ଷ୍ଟାର୍ଟ କଲି। କଠିନ ପରିଶ୍ରମ, ଫିଲିଂ ଲାଇକ୍ ମାଙ୍କଡ଼ ମାଙ୍କଡ଼। ନିଜ ଲୋକମାନଙ୍କୁ କହିଦିଏ, ଗାଳି କରିବେନି ପାହାଡ଼ ଚଢ଼ିଲା ବେଳେ ବ୍ଲଗ୍ କରୁଛି ବୋଲି। ଆଉ ସମସ୍ତେ ଏଠି ଅନବକ୍ସ ହେଇଗଲେଣି।
ଏ ଭାଇ, ଏ ବନ୍ଦ କର।
ତୁ କ'ଣ କାମ କରୁଛୁ?
ଶଳା ପଥର ଫିଙ୍ଗିବି, ବିଶ୍ୱାସ କର, ପଥର ଫିଙ୍ଗିବି।
ତୁ କାମ କରୁଛୁ?
ତୁ ବନ୍ଦ କର,
ବନ୍ଦ କର, ବନ୍ଦ କର।
ନେଟୱାର୍କ ଆସୁଛି? ନେଟୱାର୍କ ଆସୁଛି? ୱାର୍କହଲିକ୍ ପିପୁଲ।
ଏ ଶଳା ଲାପଟପ୍ ଫୋପାଡ଼ିକି ମାରିବି।
ଦା, ଫୋପାଡ଼ିକିରି ମାର ମୋ ଭାଇ, ଫୋପାଡ଼ିକି ମାର। ମୁଁ ବ୍ଲଗ୍ ବନ୍ଦ କରିଦେବି। ଫୋପାଡ଼ିକିରି ମାର, ମାର ଫୋପାଡ଼ିକିରି।
କମ୍ପାନୀ ଲାପଟପରେ
ଦହି
ଧଇଲୁ।
ଆଉ ଇଏ କଣ ଦେଖ, ଗୋଟେ ଭାଣ୍ଡାମି କରୁଛି, ଗୋଟେ ଅଭଦ୍ରଟା ନା କଣ?
ତୁ ଆଦର୍ଶ ଜାଣିଛୁ ନା ନାଇଁ ନା?
କଣ ତୁ କେବେ ପିଇବା ଷ୍ଟାର୍ଟ କଲୁ? କୋଉମାନଙ୍କୁ ଦେଖିକି? ଆଉ ଥରେ ମୁଁ ଟିକେ ଶୁଣେ।
ମୁଁ ମଦ ଫଦ ପିଏନି।
ନାଇଁ, ତୋ ମୁହଁ ଟିକେ ଦେଖ ଟିକେ।
ମୁଁ ପିଉନଥିଲି, +3 ଯାଏଁ ପିଉନଥିଲି, ପିଜିରେ ଥରେ ପିଇଥିଲି।
ହଁ।
ତାପରେ IMC ଯିବା ପରେ ସରୋଜ କୁମାର ସାହୁ
ସରୋଜ ସାହୁ
ହୁଁ ହୁଁ ଆକୁ ଦେଲେ ହେଲା।
ମତେ ଦେଲେ
ଇଏ ଛୋଟ ଛୁଆ ନା ବାଲଚ ଛୁଆ, ଆକୁ ଦେଇଦେଲେ, ଇଏ ପିଇଦେଲେ ଆଉ।
ବିୟର, ଦେଲେ ବିୟର ଦେଲେ ମତେ।
ହଁ।
ତାପରେ ହାର୍ଡ ଦେଲେ, ତାକୁ ମୁଁ ଆସ୍ତେ ଆସ୍ତେ ପିଇଲି।
ହଁ।
ମୁଁ IMCରେ ଆଇଲା ବେଳକୁ ଘୋଡ଼ା ମୁଦୁଆ ହେଇଗଲି।
ଆଚ୍ଛା, ଏମିତି କଥା। ତମେ ଛୋଟ ଛୁଆ,
ମୁଁ କିଛି ଜାଣିନଥିଲି।
ତମେ କିଛି ଜାଣିନଥିଲା। ତମକୁ ମୁଁ ଥଣ୍ଡା ବୋତଲ ଭାବିକି ଧରେଇ ଦେଇଥିଲି ଆଉ ଏଇଆ ତ।
ମୁଁ ଆଗରୁ ଭାବୁଥିଲି ଯେ ହାର୍ଡ ଫ୍ରିଜରେ ରୁହେ,
ଆଚ୍ଛା,
ଆଉ ବିୟର ଗୁଡ଼ା ବାହାରେ।
ଆଗରୁ।
ବିୟରଟା ବି ରୁହେ, ସବୁ ଫ୍ରିଜରେ ରୁହେ।
ଆଚ୍ଛା, କହୁଛ ଆଉ।
ମୁଁ ତ ଆଜି ଯାଏ କ୍ଲିୟର ନୁହେଁ।
ସରକାରୀ ଚାକିରିଆ ତମେ ତ ଚାକିରିରେ ବସିଲା ବେଳେ ମାଲ ପିଇ ଦଉଛ, କଣ କରିବ ତମେ ଜୀବନରେ ପାଇଁ?
ମତେ ମଜା କହୁଛି ହେଲା।
ତୁ କଣ କି
ତୁ ଟଙ୍କା ମତ ନାହିଁ।
ଗଞ୍ଜଡ଼ିଆ, ତୁ ଗଞ୍ଜଡ଼ିଆ। 180 100 ଗ୍ରାମକୁ ତମେ କିଣୁଛ 600 ଟଙ୍କା ଦେଇ ଗଞ୍ଜେଇ।
ହଁ, ଏଇଖୁଣି ଷ୍ଟୋରିଟା ଶୁଣି ଦେଇଛ ତ।
ସେଇଠି ତା ଫଟୋଟା ମାରିଦବ।
ଆଉ ଏଇଠି ଦେଖ,
ୟାରି ଫଟୋ ଦେଇଦେବି,
ୟା ଫଟୋ ଦେଇଦବ,
ଏଇ ଅନନ୍ତ ଶୟନ, ଅନନ୍ତ ଶୟନ ଦେଖ ପୋଜିସନ।
ମାଷ୍ଟର ମାଇଣ୍ଡ ଲେଖିକି ମାରିଦେବା କି?
ୟା ଫଟୋଟା ମାରିଦବ।
ଗଞ୍ଜେଇ ରାକେଟର ମାଷ୍ଟର ମାଇଣ୍ଡ କହିବି ଫଟୋ ମାରିଦେବି, ନା ଲେଖା ହବନି, ଖାଲି ଫଟୋଟା ମାରିଦେବି।
ସରୋଜ କୁମାର ସାହୁ ରେଙ୍ଗାଳି ଉର୍ଫ ଫଟୋଟା
ସିଏ ଖୋଜିବେ ମନକୁ, ଇଏ କିଏ? ଗୁଇନ୍ଦା ସଂସ୍ଥାକୁ ଦେବେ, ଇଏ ଟେକା ହେଇକି ଏଠୁ ଯିବ।
ସରୋଜ ସାହୁ ଉର୍ଫ ଚଢ଼େଇ ଗଞ୍ଜେଇ ମାମଲାରେ ଗିରଫ।
ଗଞ୍ଜେଇ ଚୋରା ଚାଲାଣ ବେଳେ ଗିରଫ।
ଆଉ ତମର ଏଇ ଯୋଉ 9 ମାସର ଛୁଆଟା ରହିଛି ପେଟରେ?
କହିଲି ପରା, ମୁଁ ଯେତେବେଳେ IMCରେ ଥିଲି, I was super cute.
ହଁ। ଆଚ୍ଛା, ସୁପର କ୍ୟୁଟ। ଆଚ୍ଛା,
ତାପରେ ବର୍ତ୍ତମାନ ମାନେ I will be also super cute. But ଏଇ ଯୋଉ ଫେଜ୍ଟା ମୋର ଚାଲିଛି, ଏଇ ସମୟରେ ସମସ୍ତେ ମତେ ଉପହାସ କରୁଛନ୍ତି ଆଉ କରୁଛନ୍ତି ଏଇ ପିଲାଟାକୁ ଦେଖିକି।
okay. ହଁ। ହଁ, କୋଉଥିପାଇଁ? ଏଇଥିପାଇଁ, ଏ ଯୋଉ ଛୁଆଟା ଅଛି ବୋଲି, ପିଲାଟାକୁ ଦେଖିକି। ହଁ।
ଇଏ ଯୋଉଦିନ ପଳେଇବ, ସେଦିନ ପୁଣି ତମମାନେ ନିନ୍ଦୁକ ମାନେ ପ୍ରଶଂସକ ହେବେ, ମତେ ପୁଣି ନୂଆ ନିନ୍ଦୁକ ଦରକାର ହେବେ କୋଉ ଅଲଗା କାରଣ ପାଇଁ।
ହଁ। ଆଚ୍ଛା। ଆଚ୍ଛା।
ଏ ପାଣି ପଡୁଛି କି?
ଏ ଭାଇ, ସେଠିକି ଯାଉନ ସେଇପଟେ ଟାୱାର ଗାଡ଼ି।
ତ ଆମ ସେଟଅପ୍ ପୁରା ଏମିତି।
ଏ ଭାଇ, ଏ
ମୁଁ ଫଟୋ ଉଠଉଛି, ମୁଁ ଫଟୋ ଉଠଉଛି, ମୁଁ ଫଟୋ ଉଠଉଛି।
ସରୋଜ, ବନ୍ଦ କର ସେ ରାଣ୍ଡି କାମ।
ଫଟୋ ସେ ଡିଭାଇସର।
ଓହ, ମୁଁ ଟିକେ ଗଡ଼ି ପଡ଼େ।
କଣ ସେମାନେ କଣ୍ଟ୍ରୋଲ କରିପାରୁଥିବେ ଏଠି?
ଓହୋ, ଶାନ୍ତି।
ଆଁ, ସେମାନେ କଣ୍ଟ୍ରୋଲ କରିଦେବେ ସେପଟୁ।
ହଁ, କଣ ଏନି ଡେସ୍କ ସରୋଜ,
କହୁନୁ।
କଣ କରିବା କହୁନୁ?
ମୁଁ ଏବେ ପାଣି ଭିତରକୁ ଏଇନା ପଳେଇବି।
ଆରେ ସରୋଜ ସାହୁ,
ହୁଁ।
ଫଟୋ ଟିକେ ଉଠୁନୁ।
ହଟସ୍ପଟ କର।
ୟାଙ୍କର କରୁନଥିବେ ଟିସିଏସ୍ ଫିସିଏସ୍, ଆମର ବା କରୁଛନ୍ତି। ମାନେ ଆମର ଗୋଟେ ନ୍ୟୁଜ୍ ସଂସ୍ଥାରେ କିଛି
ଏମିତି ଉପରକୁ ପୁରା ପାହାଡ଼, ଆହୁରି ଉପରେ ଏଇନା ପାଣି। ତ ଏଇନା ଆମର ଗାଧା ହବ। ଏଇଟା ଗୋଟେ ଛୁଆ ତାର କାମ ଚଲେଇଛି। ଆମେ ତିନି ଜଣ ଜାଗା ଉପରକୁ ପହଞ୍ଚି ଗଲୁଣି।
ଗାଧେଇଲେ ଆମେ ସବୁ ନଷ୍ଟ ହେଇଯିବୁ, ଦେହରେ ସବୁ କୁଣ୍ଡେଇ କାଣ୍ଡେଇ ହବ।
ତ let's go. ଏ ପ୍ରେମ ଖାଲି ମାନେ ଯୁଗ ଯୁଗର ପ୍ରେମ ଇଏ।
ଆଉ କଣ ଲାଭ କଣ? ତମ ତ ଆମେ ଜାଣିଛୁ, ଆମେ ବୁଲେଇବୁ।
ମାନେ ଆମେ ଗାଧୋଇବା ପାଇଁ ଆସିଥିଲୁ, ଏଇଠି ସମସ୍ତେ ରେଡ଼ି, ଗେଟ୍ ରେଡ଼ି। ଆମ ଗାଧୁଆ ସରିଲା ଆଉ ପାଣି ଆମେ ପୁରା କୁଚୁରୁ ମୁଚୁରିଆ କରିଦେଲୁ। ପୁଣି ପାଣି ସଫା ହେଇଗଲା। ପାଣି ସଫା ହେଲା ପରେ ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ଜାଗାକୁ, ଡେଷ୍ଟିନେସନ୍ କୁଲି ଛାଡ଼ିବାର ଟାଇମ୍। ଗାଧା ପାଧା ସରିଗଲା, ପୁରା ଚିଲ୍ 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 ପାଣି। ତ ସମସ୍ତେ ଓହ୍ଲାଉଛନ୍ତି, ମୁଁ ବି ବାହାରିଲି।
ଛଟା ସେଇଆ ପରା।
ନାଇଁ, ପଥରଟା ହେଇଟା ବହୁତ ହ୍ୱାଇଟ୍ ଦେଖାଯାଉନି।
ହଁ।
ଏଇ ହ୍ୱାଇଟ୍ କହନି ରାଜା, ନହେଲେ ଏଇନେ କହିବ ରେସିଷ୍ଟ।
ଏଟା ଗୋଟେ କଣ ଗାଁରେ ପଡିକି ରହିବୁ। କୋଉଠି ଯିବା କହ ତ?
ହାଉସ୍ ବିରିୟାନୀ।
ଅଭିଜିତକୁ ପକେଇ ଦେଇ ପଳେଇ ସାଙ୍ଗେ ସାଙ୍ଗେ।
ତାକୁ ରାସ୍ତାରେ ଫୋପାଡ଼ି ଦେଲେ ବି ହବ।
ରାସ୍ତାରେ।
ଚଳିବ।
ରାସ୍ତାରେ ଫୋପାଡ଼ି ଦେବା।
ଖାଲି ଆମ ଘର ରାସ୍ତା ହେଇଥିବା ଦରକାର।
ପିଆଜ।
ଆମର ଆସିଯାଇଛି ଚିକେନ ବିରିୟାନୀ।
ନାନ କେ ଲିଏ। ଖେମଳା ଗାଁର ପ୍ରଥମ ବ୍ୟକ୍ତି ଯେ ଖାଉଛନ୍ତି ବିରିୟାନୀ।
ସେ ଶିଖି ନାହାନ୍ତି।
ୟା ପାଖରେ ରହିଲେ ସେଲିବ୍ରିଟି ଭଳିଆ ଫିଲ୍ ହଉଛି। ଯାହା କଲା ବେଳକୁ ଫଟୋ ଫଟୋ।
ପ୍ରାଇଭେସି ନାହିଁ ଆଉ ଆମର।
ଲାଇଫରେ ଆଉ ପ୍ରାଇଭେସି।
ସବୁ ଭିଡ଼ିଓ ଉପରେ ଚାଲିଗଲା ଆମର।
ଖାଲି କହିଲା ବୋଲି ମୁଁ ହାଣ୍ଡିଆ ପିଆ ଭିଡ଼ିଓଟା ଭିଡ଼ିଓଟା।
ଗୋଟେ ହାତ ଖାଇବା, ଗୋଟେ ହାତ ମାଛ ପାଇଁ ଅଡ଼େଇ।
ଫ୍ୟାନ୍ଟା ଟିକେ
ଦେଖିକି ଖାଉଛି, ମୁଁ ଦେଖିକି।
ଫୁଡ ବ୍ଲଗର ଅଭିଜିତ। ଚାମଚ ସିଷ୍ଟମ।
ବିରିୟାନୀଟା କେମିତି ଲାଗୁଛି କହ ଦର୍ଶକଙ୍କୁ।
ଦର୍ଶକ।
ଗୋଟା ବିରିୟାନୀ କେମିତି ଲାଗୁଛି?
ସେଣ୍ଟ ପକାଇଛି।
ହୁଁ ହୁଁ
ଖାଇବା ଖାଇବା।
ଭଲ ଅଛି ତ।
ଦିଆ।
ଝରଣାରେ ଗାଧେଇଲେ, ବିରିୟାନୀ ଖାଇଲେ, ବାସ୍ ହେଲା। ତାପରେ ଯଦି ସେ ଗାଁ ଗହଳି ଇଏରେ ଯଦି ନୂଆ ନୂଆ କିଏ ପାଇଲେ ଚାକିରି,
ହୁଁ।
ଆରେ ତମର କଣ ସବୁ କିଛି ଅପଡେଟ ହଉନାହିଁ, ତମେ ସବୁ ଖାତା ଧରିକି ଆସ ଆଜି।
ହଁ।
ବୁଝିପାରିଲ?
ହଁ।
ବୁଝିପାରୁଛ ତ କିଏ କାହାକୁ ଧମକେଇବେ?
ହଁ।
ବାସ୍, ସେଇ ହଉଛି କଥା।
ଚାଲିଲା ଆଉ।
ଖାଲି ଷ୍ଟାମ୍ପ ପିଟିଲେ ଆଉ କଣ।
ଷ୍ଟାମ୍ପ ପିଟିଲେ ଆଉ ପ୍ରିଣ୍ଟ ଦେବାର ନାହିଁ। ପ୍ରିଣ୍ଟ ପାଇଁ ଟାଇମ୍ ଲାଗିବ, ମେସିନ୍ ଖରାପ।
ହଁ, ସ୍କାନ କଲେ, ଷ୍ଟାମ୍ପ ପିଟିଲେ, ସରିଲା। ହେଲା। ବୁଝିଲ?
ଲୋକ ଏଇଆ ଯୋଉ ସୁକନ୍ୟା ସମୃଦ୍ଧି ଯୋଜନା ଝିଅ ବାହାଘର ପାଇଁ ପଇସା ରଖୁଛନ୍ତି।
କିଛି ନାହିଁ ପରା। ଇଏ ତ ତାଙ୍କର ଡେଲି ଭୋଜି ଖାଇଲେ, ସିଏ ଭୋଜି ଦେବାକୁ କୋଉଠି ତାର ଅଛି?
ଏଇମାନେ ଦେଇ ଦେଇଛନ୍ତି ଭୋଜି।
ଇଏ ତ ଡେଲି ଭୋଜି ଖାଉଛନ୍ତି। ଆଉ ଇଏ ଯୋଉ ଡେଲି ଭୋଜି, ସିଏ ଗରିବ ଲୋକଟି ରଖିଥିବ, ମୁଁ ସାହି ପଡ଼ିଶାଙ୍କୁ ମଟନ ଟିକେ କରିକି ଦେବି ଝିଅ ବାହାଘରକୁ।
ହଁ।
ଇଏ ତ ଡେଲି ମଟନ ଖାଇ ଚାଲିଲେ, ସେ ତାର ଝିଅ ଜନ୍ମ ହେଇଥାନ୍ତା, ଇଏ ମଟନ ଖାଇଲେ ହେଲା।
ଏତିକି।
ପଜ୍ ଦଉଛନ୍ତି ଦତ୍ତାତ୍ରେୟ ଡ୍ୟାମ୍ ଆଡ଼େ ଟିକେ ଦେଖ। ହଁ, ଇଏ ହେଲା ଆମର ରେଙ୍ଗାଲ ଡ୍ୟାମ୍। ଆମେ ତଳେ ଅଛୁ, ଫଟୋ ସୁଟ୍ ଚାଲିଛି।
ସାଇଡ୍ କର, ଲେଫ୍ଟ ଲେଫ୍ଟ ଲେଫ୍ଟ।
ଅଲଗା ପ୍ରକାର ମୋଟା କରିକି କଣ ଏମିତି କଣ କହିଲେ? ହୁଁ। ହୁଁ। ହୁଁ।
ତ ଜର୍ଣ୍ଣି ଓଭର ହେଇଗଲା, ଖିଆପିଆ ହେଇଗଲା, ଏବେ ଚାଲୁ ଶୋଇବୁ। Till then, tata, bye bye.